ଏକ ଜାତୀୟ ଦଳର ଚକ୍ରାନ୍ତର ଶିକାର ହୋଇଛନ୍ତି ମମତା ମହନ୍ତ। ରାଜ୍ୟସଭା ଏବଂ ବିଜେଡିରୁ ଇସ୍ତଫା ପ୍ରସଙ୍ଗରେ ବିଜେଡିର କଡ଼ା ପ୍ରତିକ୍ରିୟା। ସାଂଘାତିକ ଅଭିଯୋଗ ଆଣିଲେ ପ୍ରମିଳା ମଲ୍ଲିକ। ରାଜ୍ୟସଭାକୁ ଯିବାକୁ ଚାହୁଁଛନ୍ତି ଏକ ଜାତୀୟ ଦଳର ରାଜ୍ୟ ସଭାପତି। ମହନ୍ତ ସମ୍ପ୍ରଦାୟ ଓ ମୟୂରଭଞ୍ଜବାସୀଙ୍କୁ ଧୋକା ଦେଇଛନ୍ତି ମମତା। ଆଇଏଏସ୍ ରୁବାବ ନେଲା ଚାକିରି। ପୂଜା ଖେଡ଼କରଙ୍କ ଚୟନ ବାତିଲ କଲା ୟୁପିଏସ୍ସି। ଆଜୀବନ ପରୀକ୍ଷାରୁ ବାସନ୍ଦ, ଦେଇପାରିବେନି ୟୁପିଏସ୍ସିର କୌଣସି ପରୀକ୍ଷା। ପରିଚୟରେ ଜାଲିଆତି କରି 12 ଥର ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଇଥିଲେ ପୂଜା। ନାଲିବତୀ ଗାଡ଼ି, ବଙ୍ଗଳା ମାଗି ଆସିଥିଲେ ବିବାଦକୁ। ସାମ୍ନାକୁ ଆସିଥିଲା ସାର୍ଟିଫିକେଟ୍ ଜାଲିଆତି। ଜୀବନ ଓ ସ୍ୱାସ୍ଥ୍ୟ ବୀମା ଉପରୁ ହଟାଅ ଜିଏସ୍ଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ଦୁଇ ବୀମା ଉପରେ କର ବସାଇବା ଜୀବନର ଅନିଶ୍ଚିତତା ଉପରେ କର ବସାଇବା ସହିତ ସମାନ। ଏଥର ବଜେଟ୍ରେ 18% ଲାଗୁ ହୋଇଛି ଟିକସ। ନାଗପୁର ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ କର୍ମଚାରୀ ସଂଘର ରହିଛି ଦାବି। କେରଳ ୱେନାଡ ଭୂସ୍ଖଳନରେ କଟକ ଚୌଦ୍ୱାର ଅଞ୍ଚଳର ଡାକ୍ତରଙ୍କ ମୃତ୍ୟୁ, ଆଉ ଜଣଙ୍କର ମିଳୁନି ପତ୍ତା। ମୃତ ବିଷ୍ଣୁଙ୍କ ପତ୍ନୀଙ୍କ ସହ ବିପର୍ଯ୍ୟୟରେ ଝାରସୁଗୁଡ଼ାର ସ୍ୱୀକୃତି ମହାପାତ୍ର ଆହତ, ହସ୍ପିଟାଲରେ ଚିକିତ୍ସାଧୀନ। ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 166କୁ ବୃଦ୍ଧି। ସେପଟେ ଝାଡ଼ଖଣ୍ଡ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରାଉରକେଲାର ଦୁଇ ମୃତକଙ୍କର ଅନ୍ତ୍ୟେଷ୍ଟି ସମ୍ପନ୍ନ। ବିପର୍ଯ୍ୟୟ ମୁକାବିଲାର ବାଜିଗର ଓଡ଼ିଶା। ନବୀନଙ୍କ ନେତୃତ୍ୱରେ ମିଳିଛି ସଫଳତା। ରାଜ୍ୟସଭାରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ବିପର୍ଯ୍ୟୟର 7 ଦିନ ପୂର୍ବରୁ ଓଡ଼ିଶାକୁ ଦିଆଯାଇଥିଲା ସୂଚନା। ନବୀନ ସରକାରଙ୍କ ଉଦ୍ୟମରେ ହୋଇଥିଲା ଜିରୋ କାଜୁଆଲିଟି। ପୂର୍ବରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ନବୀନଙ୍କୁ ମିଳିଛି ସାବାସୀ। ଓଡ଼ିଶା ବିକାଶକୁ ଟପ୍ରେ ପହଞ୍ଚାଇଛନ୍ତି ନବୀନ। 2.5 ଲକ୍ଷ ପାର ହୋଇଛି ବଜେଟ୍। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରୁ ଖାଦ୍ୟଶସ୍ୟ ବଳକା ରାଜ୍ୟ। ଅଣଦେଖା ନ କରିବାକୁ ଗୃହରେ ବିଜେଡିର ଦାବି। ପୋଲାଭରମ, କୋଟିଆର ସମାଧାନ କରି ଦିଅନ୍ତୁ ଅସ୍ମିତାର ପରିଚୟ। ବଜେଟ୍ରେ କାହିଁକି ମିଳିଲାନି ସ୍ୱତନ୍ତ୍ର ଅନୁଦାନ, ପଚାରିଲା କଂଗ୍ରେସ। ଜବାବ ରଖିଲା ବିଜେପି। ରେଳଯାତ୍ରା ନା ଯମପୁରକୁ ଯାତ୍ରା? ମାସକରେ ସାରା ଦେଶରେ 20ରୁ ଅଧିକ ଆକ୍ସିଡେଣ୍ଟ ଉପରେ ଉଠିଲା ପ୍ରଶ୍ନ। ଯାଇଛି 17 ଜୀବନ, ଶତାଧିକ ଆହତ। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ବିଶେଷଜ୍ଞ। କହିଲେ, ଟ୍ରାକ୍ ଏବଂ କ୍ରସିଂର ହେଉନି ମନିଟରିଂ। ନିୟମିତ ଇନ୍ସପେକ୍ସନ ଏବଂ ଟ୍ରେନିଂ ଅଭାବରୁ ଘଟୁଛି ଦୁର୍ଘଟଣା। ତୃତୀୟ ପକ୍ଷକୁ ଟ୍ରାକ୍ ଦାୟିତ୍ୱ ଦେଇ ଦୋଷ ଖସାଉଛି ମନ୍ତ୍ରାଳୟ। ଖାଲି ନିଲମ୍ବନ ନା ବନ୍ଧା ହେବେ ବରିଷ୍ଠ ଆଇପିଏସ୍ ରାଜେଶ ପଣ୍ଡିତ? ଏଯାଏଁ କାହିଁକି ହେଲାନି ଫୌଜଦାରୀ ମାମଲା? ରାତି ଅଧରେ ମହିଳା ଇନ୍ସପେକ୍ଟରଙ୍କ ଘରେ ପଶିବା ଘଟଣାରେ ଓଡ଼ିଶାରେ ହଲଚଲ। ସସ୍ପେଣ୍ଡ ସହିତ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ଘେରିଲେ କଂଗ୍ରେସ ବିଧାୟକ ଦଳ ନେତା।